ଜମିବାଡ଼ି ବିବାଦରୁ ଶତ୍ରୁତା, ଆଉ ଶେଷରେ ବଜାର ମଧ୍ୟରେ ଗଡ଼ିଲା ଶବ। ଏଭଳି ଘଟଣା ଘଟିଛି ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ ନାରାୟଣନଗର ଗ୍ରାମର ସାପ୍ତାହିକ ହାଟରେ। ବୌଦ୍ଧ ଜିଲ୍ଲାରେ ବିଗତ କିଛିଦିନ ହେଲା ଆଇନ ଶୃଙ୍ଖଳାକୁ ନେଇ ପୋଲିସର ମୁଣ୍ଡ ବ୍ୟଥା ଲାଗି ରହିଛି। ଲୁଟ୍, ରାହାଜାନୀ, ଚୋରି, ଡକାୟତି, ମର୍ଡର ଭଳି ଘଟଣା ପ୍ରତ୍ୟେକ ଦିନ ଘଟିବାରେ ଲାଗିଛି। ଏଭଳି ଏକ ଅମାନବୀୟ ଘଟଣା ଘଟିଛି ବୌଦ୍ଧ ଥାନା ଅନ୍ତର୍ଗତ ନାରାୟଣନଗର କଉଡ଼ିଆ ତୋଳା ରାସ୍ତାରେ। ସୂଚନା ମୁତାବକ, ଗତ 20 ତାରିଖରେ ଅପରାହ୍ନ 4ଟା 30 ମିନିଟ୍ ସମୟରେ ପୂର୍ବ ଜମିବାଡ଼ି ଶତ୍ରୁତାକୁ କେନ୍ଦ୍ର କରି ସୁଶୀଲ ପ୍ରଧାନଙ୍କୁ ଏକ ଟ୍ରାକ୍ଟର ଧକ୍କା କରି ହତ୍ୟା କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଏହାର ସୁରାଗ ପାଇ ଏହି ହତ୍ୟାକାଣ୍ଡ ସହିତ ଜଡ଼ିତ ପାଞ୍ଚ ଜଣଙ୍କ ମଧ୍ୟରୁ ତୁରନ୍ତ ତିନି ଜଣଙ୍କୁ କାବୁ କରିପାରିଛି। ସୁଶୀଲଙ୍କୁ ଧକ୍କା ଦେଇ ହତ୍ୟାରେ ବ୍ୟବହୃତ ଟ୍ରାକ୍ଟରକୁ ପୋଲିସ ଜବତ କରିଥିବା ବେଳେ ତିନି ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି। ତେବେ ମୃତ୍ୟୁବରଣ କରିଥିବା ସୁଶୀଲଙ୍କ ଭାଇ ଏହି ହତ୍ୟାକାଣ୍ଡରେ ଆହୁରି ଅନେକ ଅଭିଯୁକ୍ତ ସାମିଲ ଥିବା ଅଭିଯୋଗ କରିବା ସହ ହତ୍ୟାକାଣ୍ଡରେ ଟାଙ୍ଗିଆ ଓ ଠେଙ୍ଗାର ବ୍ୟବହାର କରାଯାଇଥିବା ଅଭିଯୋଗ କରିଛନ୍ତି। ପ୍ରାଥମିକ ତଦନ୍ତରୁ ମିଳିଥିବା ତଥ୍ୟ ଆଧାରରେ କେସ୍ ଆଗକୁ ବଢ଼ାଯାଇଥିବା ବୌଦ୍ଧ ଥାନାଧିକାରୀ ନଳିନୀକାନ୍ତ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।